ରାଜ୍ୟରେ 10,000 ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଆଉ 10,649 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1547 ଆକ୍ରାନ୍ତ। ମାଲକାନଗିରିରେ ସର୍ବନିମ୍ନ 48 ଚିହ୍ନଟ। ଦିନକରେ ସୁସ୍ଥ ହେଲେ 8547। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଅମ୍ଳଜାନ ଯୋଗାଣ ଏବଂ ଔଷଧ ଯୋଗାଣର କଲେ ସମୀକ୍ଷା। ବ୍ଲାକ୍ ଫଙ୍ଗସ୍ ନେଇ ମଧ୍ୟ ଆଲୋଚନା କରିଥିବା ସୂଚନା। ବଦଳିଲା କୋଭିସିଲ୍ଡ ଟିକାକରଣ ନିୟମ। ପ୍ରଥମ ଡୋଜ୍ ନେବାର 42 ଦିନ ପୂର୍ବରୁ ନେଇପାରିବେ ନାହିଁ ଦ୍ୱିତୀୟ ଡୋଜ୍। ପଦକ୍ଷେପ ନେବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ ଅଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। କରୋନା କଟକଣାକୁ ଫୁ କରି ଚାଲିଥିଲା ବିବାହ ଭୋଜି। ପୋଲସରାରେ ଶତାଧିକ ଲୋକଙ୍କ ପାଇଁ ହୋଇଥିଲା ଖାଦ୍ୟ ପ୍ରସ୍ତୁତ। ପୋଲିସ ଓ ତହସିଲଦାର ପହଞ୍ଚି ବନ୍ଦ କଲେ ଭୋଜି, ଆଦାୟ କଲେ ଜୋରିମାନା। ଭାରତରେ ଶୀର୍ଷରେ ଚାଲିଛି ସଂକ୍ରମଣ। କେମ୍ବ୍ରିଜ୍ ଟ୍ରାକରର ରିପୋର୍ଟ। ଆସାମ, ହିମାଚଳ, ତାମିଲନାଡୁ ଏବଂ ତ୍ରିପୁରାରେ ଆଉ 2 ସପ୍ତାହ ବଢ଼ିପାରେ କରୋନା। କିଛି ଦିନ ଯାଏଁ ଲାଗି ରହିପାରେ ଦୈନିକ 4000 ପର୍ଯ୍ୟନ୍ତ ମୃତ୍ୟୁ। ଟିକା ପାଇଁ ସାରା ଓଡ଼ିଶା ବିକଳ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ରାତି 3ଟାରୁ ଲାଗିଲା ଲାଇନ୍। ନିମାପଡ଼ାରେ ଟିକା ନ ପାଇ ହତାଶ ହେବା ପରେ ରାସ୍ତାରୋକ। ସେପଟେ ଅପରାଜିତା ଏବଂ ପଞ୍ଚାନନ କାନୁନଗୋ ମୁହାଁମୁହିଁ।